ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସୁବ୍ରଜିତ। ଆଜିର ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଏବଂ ଉତ୍ତର ଦେଖିବା। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମ ପ୍ରଶ୍ନ ରହିଛି, ଓଡ଼ିଶାର ପୂର୍ବରେ କେଉଁ ସାଗର ଅଛି? ଓଡ଼ିଶାର ପୂର୍ବରେ କେଉଁ ସାଗର ଅଛି, ଜାଣିଥିଲେ କମେଣ୍ଟରେ ଦିଅନ୍ତୁ ଏହି ସମୟ ଭିତରେ। ସମୟ ସରିଛି, ଆପଣଙ୍କର ମତାମତ ଦେଖିବି। ଏହାର ସଠିକ ଉତ୍ତର ହେଉଛି ବଙ୍ଗୋପସାଗର, ଯାହାକି ଓଡ଼ିଶାର ପୂର୍ବରେ ବଙ୍ଗୋପସାଗର ଅଛି। ପରବର୍ତ୍ତୀ ପ୍ରଶ୍ନ, ପ୍ରାକୃତିକ ଗଠନ ଦୃଷ୍ଟିରୁ ଓଡ଼ିଶାକୁ କେତେ ଭାବରେ ବିଭକ୍ତ କରାଯାଇଛି? ପ୍ରାକୃତିକ ଗଠନ ଦୃଷ୍ଟିରୁ ଓଡ଼ିଶାକୁ ଯାହାକି କେତେ ଭାବରେ ବିଭକ୍ତ କରାଯାଇଛି ପ୍ରଶ୍ନ ରହିଛି। ଆପଣମାନଙ୍କର ମତାମତ ଦେଖିବି। ଏହାର ସଠିକ ଉତ୍ତର ହେଉଛି ଚାରି। ଚାରି ଭାବରେ ବିଭକ୍ତ କରାଯାଇଛି, ଯାହାକି ପ୍ରାକୃତିକ ଗଠନ ଦୃଷ୍ଟିରୁ ଓଡ଼ିଶାକୁ। ପରବର୍ତ୍ତୀ ପ୍ରଶ୍ନ, ବୃଷ୍ଟିପାତ ଅନୁସାରେ ଓଡ଼ିଶାକୁ କେତେ ଭାବରେ ବିଭକ୍ତ କରାଯାଇଛି? ପ୍ରଶ୍ନଟି ଆଉଥରେ, ବୃଷ୍ଟିପାତ ଅନୁସାରେ ଓଡ଼ିଶାକୁ କେତେ ଭାବରେ ବିଭକ୍ତ କରାଯାଇଛି ପ୍ରଶ୍ନ ରହିଛି। ଏହାର ସଠିକ ଉତ୍ତର ହେଉଛି ଚାରି ଭାବରେ, ଯାହାକି ବୃଷ୍ଟିପାତ ଅନୁସାରେ ଓଡ଼ିଶାକୁ ବିଭକ୍ତ କରାଯାଇଛି। ଏବେ ପରବର୍ତ୍ତୀ ପ୍ରଶ୍ନ, 2011 ଜନଗଣନା ଅନୁସାରେ ଓଡ଼ିଶାର ଲୋକସଂଖ୍ୟା କେତେ? ଆପଣଙ୍କର ମତାମତ କମେଣ୍ଟରେ ଦିଅନ୍ତୁ। ଦର୍ଶକ ବନ୍ଧୁ, ସମୟ ତ ସରିଛି, ଜାଣିବା ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି 4,19,47,358 ଜଣ, ଯାହାକି 2011 ଜନଗଣନା ଅନୁସାରେ ଓଡ଼ିଶାର ଲୋକସଂଖ୍ୟା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଉତ୍ତର ପୂର୍ବରେ କେଉଁ ରାଜ୍ୟ ଅବସ୍ଥିତ? ଓଡ଼ିଶାର ଉତ୍ତର ପୂର୍ବରେ କେଉଁ ରାଜ୍ୟ ଅବସ୍ଥିତ ପ୍ରଶ୍ନ ରହିଛି। ଜାଣିବା ଏହାର ସଠିକ ଉତ୍ତର। ସମୟ ସରିଛି। ତେବେ ଏହାର ସଠିକ ଉତ୍ତର ହେଉଛି ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗ, ଯାହାକି ଓଡ଼ିଶାର ଉତ୍ତର ପୂର୍ବରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଉତ୍ତରରେ କେଉଁ ରାଜ୍ୟ ଅବସ୍ଥିତ? ଓଡ଼ିଶାର ଉତ୍ତରରେ କେଉଁ ରାଜ୍ୟ ଅବସ୍ଥିତ? ତେବେ ଜାଣିଥିଲେ କମେଣ୍ଟରେ ଦିଅନ୍ତୁ। ଏହାର ସଠିକ ଉତ୍ତର ହେଉଛି ଝାଡ଼ଖଣ୍ଡ। ଝାଡ଼ଖଣ୍ଡ, ଯାହାକି ଓଡ଼ିଶାର ଉତ୍ତରରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପଶ୍ଚିମରେ କେଉଁ ରାଜ୍ୟ ଅବସ୍ଥିତ? ସମୟ ଆରମ୍ଭ ହେଉଛି। ମତାମତ ଦେବା ପାଇଁ ଭୁଲିବେନି, କମେଣ୍ଟରେ ଉତ୍ତର ଦିଅନ୍ତୁ ଜାଣିଥିଲେ। ତେବେ ଦର୍ଶକ ବନ୍ଧୁ, ଏ ପ୍ରଶ୍ନର ସଠିକ ଉତ୍ତର ହେଉଛି ଛତିଶଗଡ଼, ଯାହାକି ଓଡ଼ିଶାର ପଶ୍ଚିମରେ ଅବସ୍ଥିତ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଦକ୍ଷିଣ ପଶ୍ଚିମରେ କେଉଁ ରାଜ୍ୟ ଅବସ୍ଥିତ? ଓଡ଼ିଶାର ଦକ୍ଷିଣ ପଶ୍ଚିମରେ କେଉଁ ରାଜ୍ୟ ଅବସ୍ଥିତ? ସମୟ ଚାଲିଛି, ମତାମତ ଦେବା ପାଇଁ ଭୁଲିବେନି। ତେବେ ମୁଁ ସବୁ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆପଣଙ୍କର ଦେଖିଥାଏ। ଏହାର ସଠିକ ଉତ୍ତର ହେଉଛି ଛତିଶଗଡ଼। ଏବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଓଡ଼ିଶାର ଦକ୍ଷିଣରେ କେଉଁ ରାଜ୍ୟ ଅବସ୍ଥିତ? ଏଗୁଡ଼ାକ ସବୁ ଜାଣିବା ଭଳି ପ୍ରଶ୍ନ, ଯାହାକି ଆପଣ ମନେ ରଖିବେ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବଢ଼ିଆ ବଢ଼ିଆ ପ୍ରଶ୍ନ ଆଗକୁ ରହିଛି। ତେବେ ଏହାର ସଠିକ ଉତ୍ତର ହେଉଛି ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ, ଯାହାକି ଓଡ଼ିଶାର ଦକ୍ଷିଣରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, 2011 ଜନଗଣନା ଅନୁସାରେ ଓଡ଼ିଶାର ପୁରୁଷ ସଂଖ୍ୟା କେତେ? ଦର୍ଶକ ବନ୍ଧୁ, ସମୟ ସରିଛି। ଏହାର ସଠିକ ଉତ୍ତର ଦେଖିବା, 2,12,01,678 ଜଣ, ଯାହାକି ପୁରୁଷ ସଂଖ୍ୟା ରହିଛି। ପ୍ରଶ୍ନ ରହିଛି, ଭାରତର ଜନସଂଖ୍ୟା ଦୃଷ୍ଟିରୁ ଓଡ଼ିଶାର ସ୍ଥାନ କେତେ? ଭାରତରେ ଏତେ ଜନସଂଖ୍ୟା ଅଛନ୍ତି, ତାଙ୍କ ଦୃଷ୍ଟିରେ ଆମ ଓଡ଼ିଶାର ସ୍ଥାନ କେତେ ଜାଣିବା। ଜାଣିଥିଲେ କମେଣ୍ଟରେ ଦେବେ। ଏହାର ସଠିକ ଉତ୍ତର ହେଉଛି 11। 11 ସ୍ଥାନରେ, ଯାହାକି ଭାରତର ଜନସଂଖ୍ୟା ଦୃଷ୍ଟିରୁ ଆମ ଓଡ଼ିଶା ରହିଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଓଡ଼ିଶାର ସମୁଦାୟ ଗ୍ରାମ ସଂଖ୍ୟା କେତେ? ସମୟ ସରିଛି। ଏହାର ସଠିକ ଉତ୍ତର ଜାଣିବା। ତେବେ ଏହାର ସଠିକ ଉତ୍ତର ହେଉଛି 51,313, ଯାହାକି ଗ୍ରାମ ରହିଛି ଓଡ଼ିଶାରେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସମୁଦାୟ ଗ୍ରାମ ପଞ୍ଚାୟତର ସଂଖ୍ୟା କେତେ? ଓଡ଼ିଶାର ସମୁଦାୟ ଗ୍ରାମ ପଞ୍ଚାୟତର ସଂଖ୍ୟା କେତେ? ତେବେ ଦର୍ଶକ ବନ୍ଧୁ, ଜାଣିପାରିବେ ଏହି ସମୟ ଭିତରେ, ଯାହାକି କମେଣ୍ଟରେ ଦେଇଥିଲେ ଦେଖିବି। ତେବେ ସଠିକ ଉତ୍ତର ହେଉଛି 6209, 6209। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଓଡ଼ିଶାର ସହର ସଂଖ୍ୟା କେତେ? ଓଡ଼ିଶାର ସହର ସଂଖ୍ୟା କେତେ? ସମୟ ସରିଛି। ଜାଣିବା ସଠିକ ଉତ୍ତର 223, 223। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବ୍ଲକ ସଂଖ୍ୟା କେତେ? ଓଡ଼ିଶାରେ ସମୁଦାୟ କେତୋଟି ବ୍ଲକ ରହିଛି? ଏହାର ସଠିକ୍ ଉତ୍ତର ଦେଖିବା, ସମୟ ସରିଛି। 314, 314ଟି ଯାହାକି ବ୍ଲକ ଓଡ଼ିଶାରେ ରହିଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପୋଲିସ ଥାନା ସଂଖ୍ୟା କେତେ? ଓଡ଼ିଶାର ପୋଲିସ ଥାନା ସଂଖ୍ୟା କେତେ ପ୍ରଶ୍ନ ରହିଛି। ତେବେ ଜାଣିଥିଲେ କମେଣ୍ଟରେ ଦେଇଦିଅନ୍ତୁ। ତେବେ ଏହାର ସଠିକ୍ ଉତ୍ତର ହେଉଛି 586। 586ଟି ପୋଲିସ ଥାନା ଯାହାକି ଓଡ଼ିଶାରେ ରହିଛି। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟ ମନ୍ଦିରରେ କେତୋଟି ଚକ ଅଛି? ସୂର୍ଯ୍ୟ କୋଣାର୍କ ମନ୍ଦିରରେ କେତୋଟି ଚକ ଅଛି? ଏହାର ସଠିକ୍ ଉତ୍ତର ଆସନ୍ତୁ ଜାଣିବା। ସମୟ ସରିଛି, ମତାମତ ଦେଖିବି। ଏହାର ସଠିକ୍ ଉତ୍ତର ହେଉଛି 22ଟି, ଯାହାକି ସୂର୍ଯ୍ୟ ମନ୍ଦିରରେ 22ଟି ଚକ ରହିଛି। ପରବର୍ତ୍ତୀ ପ୍ରଶ୍ନ, ଧବଳେଶ୍ୱର ମନ୍ଦିର କିଏ ନିର୍ମାଣ କରିଥିଲେ? ଧବଳେଶ୍ୱର ମନ୍ଦିର କିଏ ନିର୍ମାଣ କରିଥିଲେ ପ୍ରଶ୍ନ ରହିଛି। ସମୟ ଚାଲିଛି, ମତାମତ କମେଣ୍ଟରେ ଦିଅନ୍ତୁ ଜାଣିଥିଲେ। ଏହାର ସଠିକ୍ ଉତ୍ତର ହେଉଛି ପୁରୁଷୋତ୍ତମ ଦେବ। ପୁରୁଷୋତ୍ତମ ଦେବ, ଯିଏକି ଧବଳେଶ୍ୱର ମନ୍ଦିର ନିର୍ମାଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଶେଷ ସ୍ୱାଧୀନ ସମ୍ରାଟ କିଏ ଥିଲେ? ଓଡ଼ିଶାର ଶେଷ ସ୍ୱାଧୀନ ସମ୍ରାଟ କିଏ ଥିଲେ? ସମୟ ସରିଛି। ମୁକୁନ୍ଦ ଦେବ। ମୁକୁନ୍ଦ ଦେବ, ଯିଏକି ଓଡ଼ିଶାର ଶେଷ ସ୍ୱାଧୀନ ସମ୍ରାଟ ଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଓଡ଼ିଶା ବିଧାନସଭାର ପ୍ରଥମ ବାଚସ୍ପତି କିଏ? ତେବେ ଦର୍ଶକ ବନ୍ଧୁ, ଜାଣିବା ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ମୁକୁନ୍ଦ ପ୍ରସାଦ ଦାସ। ମୁକୁନ୍ଦ ପ୍ରସାଦ ଦାସ, ଯିଏକି ଓଡ଼ିଶା ବିଧାନସଭାର ପ୍ରଥମ ବାଚସ୍ପତି ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ପ୍ରଥମ ଓଡ଼ିଆ ବୈଜ୍ଞାନିକ କିଏ? ପ୍ରଥମ ଓଡ଼ିଆ ବୈଜ୍ଞାନିକ କିଏ? ପ୍ରଥମ ଓଡ଼ିଆ ବୈଜ୍ଞାନିକ କିଏ ପ୍ରଶ୍ନ ରହିଛି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଡକ୍ଟର ପ୍ରାଣକୃଷ୍ଣ ପରିଜା। ଡକ୍ଟର ପ୍ରାଣକୃଷ୍ଣ ପରିଜା, ଯିଏକି ପ୍ରଥମ ଓଡ଼ିଆ ବୈଜ୍ଞାନିକ। ପରବର୍ତ୍ତୀ ପ୍ରଶ୍ନ, ଚିପିଲିମା ବିଦ୍ୟୁତ ଉତ୍ପାଦନ କେନ୍ଦ୍ର କେଉଁ ଜିଲ୍ଲାରେ ଅବସ୍ଥିତ? ଚିପିଲିମା ବିଦ୍ୟୁତ ଉତ୍ପାଦନ କେନ୍ଦ୍ର ଯାହାକି କେଉଁ ଜିଲ୍ଲାରେ ଅବସ୍ଥିତ ପ୍ରଶ୍ନ ରହିଛି। ଜାଣିଥିଲେ ନିହାତି କମେଣ୍ଟରେ ଦେଇପାରିବେ। ଆପଣଙ୍କ ଜିଲ୍ଲାରେ ହେଇଥିଲେ ଆପଣ ଜାଣିପାରିବେ। ସମ୍ବଲପୁର, ସମ୍ବଲପୁରରେ ଯାହାକି ରହିଛି ଏହା। ତେବେ ପରବର୍ତ୍ତୀ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ରହିଛି, କେଉଁ ଜୀବ 3 ବର୍ଷ ଶୁଏ? କେଉଁ ଜୀବ 3 ବର୍ଷ ଶୁଏ? ତେବେ ଦର୍ଶକ ବନ୍ଧୁ, ଜାଣିବା ଏହି ପ୍ରଶ୍ନର ସଠିକ୍ ଉତ୍ତର। ସମୟ ଆରମ୍ଭ ହୋଇଛି, ଜାଣିଥିଲେ ନିହାତି କମେଣ୍ଟରେ ଦିଅନ୍ତୁ। ସମୟ ସରିଛି। ଏହାର ସଠିକ୍ ଉତ୍ତର ହେଉଛି ଗେଣ୍ଡା। ଗେଣ୍ଡା ଯାହାକି 3 ବର୍ଷ ଶୋଇଥାଏ। ତେବେ ଆଶା କରୁଛି ଆଜିର ଏହି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗିଛି, କିଛି ନଲେଜେବୁଲ୍ ଜିନିଷ ଆପଣ ପାଇପାରିଛନ୍ତି ଏବଂ ଆପଣ କିଛି ଶିଖିବାକୁ ପାଇଛନ୍ତି। ତେବେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହିପରି ଭିଡ଼ିଓ ଆଗାମୀ ଦିନରେ ଦେଖିବା ପାଇଁ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରିବେ। ଧନ୍ୟବାଦ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଏତିକି ରଖୁଛି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ କିଛି ନୂଆ ଭିଡ଼ିଓ ସହିତ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଧନ୍ୟବାଦ।